ରାମ ଆଉ ରୁହିଙ୍କର ବାହାଘର କଥା ଶୁଣି ଚିକି ଆଜି ସମସ୍ତଙ୍କ ସାମ୍ନାରେ ତାର ସବୁ ସତ ଖୋଲିକି କହିଦେବ, ସେଦିନ ସବୁ କ'ଣ ଘଟିଥିଲା, ତାପରେ ସେ ଯଶୋଦା ଦେବୀଙ୍କ ସହିତ କିପରି ତାଙ୍କର ଦେଖା ହୋଇଥିଲା, ଆଉ ତାପରେ ଅଗସ୍ତି ପରିବାରକୁ କେମିତି ବର୍ବାଦ କରିବା ପାଇଁ ସେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିଥିଲେ, ସବୁ ଆଜି ଚିକି ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବ। ଏକଥା ଶୁଣି ସାରିବା ପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଆଜି କ'ଣ ଘଟିବ ନା, ରୁହି ଯେତେବେଳେ କିଛି ପ୍ରସାଦ ନେଇକି ରୁହିକୁ ଚିକିକୁ ଖୁଆଇ ଦେବାକୁ ଯାଉଥିବା, ଠିକ୍ ସେହି ସମୟରେ ଚିକି କ'ଣ କରିବ ନା, ସେଇ ପ୍ରସାଦକୁ ଫିଙ୍ଗିଦେବ ଆଉ କହିବ, ତୋର କେମିତି ସାହସ ହେଲା ତୁ ମୋତେ ତୋ ହାତରେ ମୋତେ ଖୁଆଇଦେବୁ? ତାପରେ ସେଠାରେ ଜେଜେମା ହଠାତ୍ ରାଗିଯାଇ କହିବେ, ସୁଗନ୍ଧା, ଏଇଟା ଗୋଟେ ଭଲ ତିଥି ନା, ଏହି ତିଥିରେ ମୁଁ ରାମ ଆଉ ରୁହିଙ୍କର ବିବାହର ସବୁ କାର୍ଯ୍ୟ ବିଧି ରୀତିକୁ ମୁଁ ଏଥିରେ ସାରିଦେବି ଆଉ ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବାହାଘର କରାଇଦେବି। ତ ଏକଥା ଶୁଣି ସାରିବା ପରେ ଚିକି ସେଠାରୁ ରାଗିକି ଚାଲିଯିବ। ଯଶୋଦା ଦେବୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। ଆଉ ତାପରେ ଜେଜେମା କହିବେ, ମୁଁ ଏଇ 15 ଦିନ ଭିତରେ ଏ ଦୁହିଁଙ୍କର ବାହାଘର କାର୍ଯ୍ୟକ୍ରମ ସାରିଦେବି। ଆଉ ତାପରେ ରୁହି ସେଠାରେ ବଡ଼ ପାଟିରେ ସମସ୍ତଙ୍କ ସାମ୍ନାରେ ଚିଲେଇକି କହିବ କି ଆପଣମାନେ ସମସ୍ତେ ଜାଣିପାରିଲେ ତ, ଇଏ ହିଁ ପ୍ରକୃତ ଚିକି, ଇଏ ଆମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, ଆମ ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିଦେବା ପାଇଁ ଏକ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ସବୁ ଯେତେବେଳେ ସମସ୍ତେ ଜାଣିସାରିବେ, ଏବେ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।